ଖାଲି ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ତ ସହାୟକ ହେବ, ନ୍ୟାସନାଲ୍ ଜିଡିପିରେ ବି ଏହାର କଣ୍ଟ୍ରିବ୍ୟୁସନ୍ ରହିବ। ଆଉ ଆତ୍ମନିର୍ଭର ଭାରତ ଦିଗରେ ଗୋଟେ ଠୋସ୍ କଦମ, ବହୁତ ଲୋକଙ୍କୁ ରୋଜଗାର ସୃଜନ ବି ହେବ। ଆଉ ଏଠି ପାଖାପାଖି 70ଟି ଫାର୍ମା ଇଣ୍ଡଷ୍ଟ୍ରିର ବିକାଶ ହେବ। ଏମାନେ ଯେଉଁ ବାହାରକୁ ସବୁ ଜିନିଷ ପଠାଉଥିଲେ ତାଙ୍କର ଉତ୍ପାଦର ଗୁଣବତ୍ତା ନିର୍ଦ୍ଧାରଣ ପାଇଁ, ସେଟା ଆଉ ପଠାଇବା ଦରକାର ନାହିଁ, ଏଠି ହେବ, ଏଠି ଟ୍ରେନିଂ ହେବ, ଏଠି ରିସର୍ଚ୍ଚ ଆଉ ଇନୋଭେସନ୍ ହେବ। ସୁତରାଂ ସାରା ବିକାଶ ପ୍ରକ୍ରିୟା ଏଇ କେନ୍ଦ୍ରରେ ହିଁ ଆରମ୍ଭ ହେବ। ତେଣୁ ଇଏ ବହୁତ ଲୋକଙ୍କୁ, ବହୁତ ଫ୍ୟାମିଲିକୁ, ବହୁତ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବ ଏବଂ ଏଥିରେ ଅନେକ ନିଯୁକ୍ତି ସମ୍ଭାବନା ଅଛି। ଏଗୁଡ଼ିକ ମଧ୍ୟ ଶୀଘ୍ର ଶୀଘ୍ର ଆରମ୍ଭ ହେବ। ଏହିପରି କ୍ଲଷ୍ଟର ମୋଡ଼ରେ ଭାରତର ସାମଗ୍ରିକ ବିକାଶର ଯୋଜନା ମାନ୍ୟବର ନରେନ୍ଦ୍ର ମୋଦି କରିଛନ୍ତି। ୟା ପରେ ପରେ ଆହୁରି ବହୁତ ଗୁଡ଼ା କ୍ଲଷ୍ଟର ବି ଏବେ ଶୀଘ୍ର ଆରମ୍ଭ ହେବ ଓଡ଼ିଶାରେ। ଆଉ ଆହୁରି 9-10ଟା ଓଡ଼ିଶାରୁ କେବଳ କ୍ଲଷ୍ଟର ବର୍ତ୍ତମାନ ଅଛି, ଏପ୍ରୁଭାଲ୍ ହେଇଯିବ ଏଇ ଗୋଟେ ଦୁଇଟା ସପ୍ତାହରେ ଏବଂ ସେଗୁଡ଼ିକ ଶୀଘ୍ର କାମ ଆରମ୍ଭ ହେବ। ଦେଖନ୍ତୁ, ଛୋଟମୋଟ ସମସ୍ୟା ପାଇଁ ଯେଉଁ ବୟକଟ୍ କରାଯାଇଛି, ଆମେ ତା'ର ସମାଧାନ କରିବୁ। ଆମେ ସେମାନଙ୍କ ସହିତ ବସିବୁ, କଥା ହେବୁ, ଆଉ ପ୍ରକୃତରେ କ'ଣ ସମସ୍ୟା ଆମେ ବୁଝିକି ତାର ନିରାକରଣ କରିବୁ।